ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ଆନନ୍ଦେ ଦେଖନ୍ତି ସର୍ବେ, ଆନନ୍ଦେ ଦେଖନ୍ତି ସର୍ବେ। ଏହି ଗୁରୁ ସମାସରେ ପଶିଲି ମୁଁ ଭବଜଳେ। ଦୁଃଶାସନ ହାଣିଛି, ଉଲଗ୍ନ ମତେ କରୁଛି। ଦୁଃଶାସନ ହାଣିଛି, ଉଲଗ୍ନ ମତେ କରୁଛି। ଆନନ୍ଦେ ଦେଖନ୍ତି ସର୍ବେ, ଆନନ୍ଦେ ଦେଖନ୍ତି ସର୍ବେ। ଏହି ଗୁରୁ ସଭାସ୍ଥଳେ ଭାସିଲି ମୁଁ ଭବ ଜଳେ। ବାବାରେ, ଏ ନାଥ ପୁଅ ବହୁତ ଦୂର ଚାଲି ଚାଲି ଆସିଛି ବାବା, ଗୋପୀନାଥପୁର ଗ୍ରାମରେ ପ୍ରବେଶ ହେଇଛି। ବାବାରେ, ଏ ପେଟକୁ ପୋଷିବା ନିମନ୍ତେ ବାବୁ ଭାଇମାନଙ୍କୁ, ମା ମାଉସୀମାନଙ୍କୁ କିଛି ଭିକ୍ଷା ଗ୍ରହଣ କରିବାକୁ ପଡ଼ିବ ରେ ବାବା। ଚାଲ ବାବା, ଭିକ୍ଷା ମାଗି ଘରକୁ ଯିବା। ଭିକ୍ଷା ଦିଅ ଜନନୀ, ଆଦରରେ ମାଗେ ଏ ଯୋଗୀ ମଣି ଜନନୀ ଗୋ, ମୁଠେ ତଣ୍ଡୁଳ ଦିଅନ୍ତୁ ଆଣି ଭଗିନୀ ଗୋ। ଏ ଅଟଇ ଶିବ ଧାର। ଭିକ୍ଷା ଦେଲେ ମାତା ହେବ ମଙ୍ଗଳ ଜନନୀ ଗୋ, ମୃତ କାଳରେ ସାହାଯ୍ୟ ମୂଳ ଭଗିନୀ ଗୋ। ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ ମୁଁ ଗୋସାଇ, ଭିକ ମଗା ଭିକେ ବାଇ। ଆହା ଦିଅ ହେ ଭାଇନା ମୋର, ଆଣିନଥିବ ଥାଳ। ଦିଅ ହେ ମଉସା ମୋର, ଆଣିନଥିବ ଥାଳର। ଆହା ଭିକ୍ଷା ଗଣ୍ଡେ ଦେଲେ ଆଣି, ଭିକ୍ଷା ଗଣ୍ଡେ ଦେଲେ ଆଣି,
ଆକାଶ।
ଚଳିଯିବି ସୁଖରେ ରହି, ଭିକ ମଗା ଭିକେ ଭାଇ।
ହଉ, ସେ କହିଲେ ଆମକୁ କିଏ ଦଉନାହାନ୍ତି, କେ ତମକୁ ନଦେଲେ ପୁଣି କିଟା କରିବେ? କେ ତମକୁ ଏଠି ଦଉନାହାନ୍ତି, କେ ତମେ ଖାଲି ଠିଆ ଠିଆ ଗୋଡ଼ ହାତ ଧରିକିନି ସିନା ପଇସା ଟିକେ ମାଗିଲେ କିଏ ଦବ? ଯାଇକିନି ଠିଆ ହଉଛି, କହୁଛି ଦିଅ ଟିକେ ଦବ।
ସାରେ।
ସମସ୍ତେ କଞ୍ଜୁସ ଲୋକ ହେଲେ ନା।
ନାଇଁ, ତମେ ଯୋଗୀ ମାନେ ତ ଜାଣି।
ସତରେ?
ଆଉ ସବୁ କଞ୍ଜୁସ।
ଆମର ଟଙ୍କାଟା ନେବ କି ସାର୍?
ମୁଇଁ ଖୁଚୁରା ନିଏନି।
ଇଏ କଣ ନୋଟ?
ହଁ।
ସାରେ, ନୋଟଟା ଦିଅ ତ, ମୁଁ ଚେଞ୍ଜ କରିକି ଦେଇଦେବି, ଫେରେଇ ଦେବି।
ଯେ ତମେ କୁଆଡ଼େ ଆଇଲ?
ଭିକ୍ଷା ମାଗି।
କୁଆଡ଼େ?
ଆପଣଙ୍କ ପାଖକୁ ଦେବେନି?
ତମ ଘରକୁ ଆଣି।
ଆମ ଘର କହିବିନି।
ନ କହିଲେ ନାହିଁ।
ଆଉ କଣ ଦେ ଓ ଗାଁକୁ ଯିବ ନା କଣ? ତମ ପୁଅ ହେଠି ଯୋଉଠି ଭିକ୍ଷା ମାଗି ଯାଇଥିଲା ବୋଲି କହିବୁ।
ଯେ ତମ ଘର କୁଆଡ଼େ କୁହ? ହୁଁ।
ବଜା। ଆଜ୍ଞା ନାଥ କୁମାର, ଦେଖ ହେଲି ବାହାର ଯୋଗୀ କୁମାର। କେନ୍ଦରା ବଜାଇ ରାମ ନାମ ଗାହି ରାମ ନାମ କେନ୍ଦରା ବଜାଇ ବୁଲେ ଛାଇ ଛାଇ ମାଗେ ଯାଇ ସଦା ରାମ ନାମ ଗାଇ ବାହାର ନାଥ କୁମାର। ଦେଖ ହେଲି ବାହାର ଯୋଗୀ କୁମାର। ହେ ଶୁଣ ହେ ବିଦୁ ସଜନ କଣ୍ଟା, ହେ ଶୁଣ ହେ ବିଦୁ ସଜନ, ଗୋପୀନାଥପୁର ଗ୍ରାମ। ଶୁଣ ହେ ବିଦୁ ସଜନ, ଗୋପୀନାଥପୁର ଗ୍ରାମ। ପାଶେ ନାହିଁ ମୋର ନାରୀ ରତନ ସୁଜ୍ଞଜନ ଆହା ବିଜ୍ଞଜନ। ଏଣୁ ବିକଳ ହୋଇଛି ମନ ବିଜ୍ଞଜନ।
ଜଗନ୍ନାଥ।
ଆଜ୍ଞା, ଇଚ୍ଛା ବିଡ଼ି ଆପଣଙ୍କର ନା ଆଉ କାହାର?
ଏରା ତମ ମାଇପର।
ଯାହା ହଉ, ମୁଁ ଧରିକି ଯିବି ଭାରି।
ଯେ ତମେ ତମ ଘରକୁ ଗୋପୀନାଥପୁର କି?
ଆଜ୍ଞା, ଆପଣ ଜାଣିନାହାନ୍ତି କି?
ତମେ କାହା ପୁଅ?
ଆଁ?
କାହା ପୁଅ ମୁଁ ଜାଣିନି।
ମୋ ବାପା ନା କହିବି କି?
ହଁ।
ବାପା ମା ନାହାନ୍ତି ଆଉ।
ଯେ ନଥିଲେ ବି ନା କୁହ।
ନାଇଁ, ସେ ଜାଣିବନି ତ ଆପଣ କହିଲେ ଆଉ।
ନା ମଲା, ମୁଁ ଜାଣିବିନି, ସବୁଦିନ କାହାକୁ ଆଉଛି ବାପା ମା ନା କୁହ।
କହିବି? ନାଇଁ, କହିବିନି।
ହଁ।
ନା, କହିବିନି।
ଦେଖ ତମ ବାପା ନା କିରା।
ସାର୍, ସବୁ କେମିତି ପଚାରୁଛ? ବାପା ନା, ମାଇପ ନା, ଅପା ନା, ଖୁଡ଼ି ନା, ଏରା କଣ ପଚାରୁଛ ଯେ?
ଯେ ତମେ ଅଛି ଗୋପୀନାଥପୁର, ତମେ ଦେଖ ତାଙ୍କ ବାପା ନା କହିପାରୁନାହାନ୍ତି।
ଆମେ କଣ ବନ୍ଧୁବାନ୍ଧବ ନା କଣ? ନାଇଁ, ବାପା ନା କହିବିନି ମୁଁ।
ରାଣୁ ବାବୁ ହେଲା।
ନା ନା, କିଏ କହିଲା? ଆମେ ବାପର ଛୁଆ।
ଆଉ ବାପା ନା କୁହ।
ହଁ।
ହଁ, କୁହ, ବାପା ନା କୁହ।
କହିବୁ?
ହଁ।
ହବ, ଯା। ନାମ ମୋର ହର ନାଥ କପିଳାସ ବାସ। ହର ଉଦ୍ୟାନରେ ଉମା, ହର ଉଦ୍ୟାନରେ ଉମା କରିଲେ ଜାତ ହେ, ଶୁଣନ୍ତୁ ବିଦୁଷ।
ନାଥେ, ମୁଁ ଯାଇଲି ଯେ ତମେ ଗାଁରେ ନଥିଲ 6 ମାସ କି ବର୍ଷ ହେଲାଣି।
ଆଜ୍ଞା ଆଜ୍ଞା।
କୁଆଡ଼େ ଯାଇଥିଲ?
ହଁ, କହିବି।
କୁଆଡ଼େ ଯାଇଥିଲ? ନାଇଁ, କୁଆଡ଼େ ଯାଇଥିଲ କଥାରେ କହୁନ।
ଯାଇଥିଲି ବିଦେଶ ବୁଲି ବୁଲି ଟିକେ ଆଇଲି ଭାରି ଆଉ।
ବାହାରି ବିଦେଶ ବୁଲୁଛ, ଏରୋପ୍ଲେନରେ ବୁଲୁଥିବ।
ନାହିଁ, ମୁଁ ଚାଲି ଚାଲି ତ ବୁଲିଲି ଆଉ।
ଚାଲି ଚାଲିକି ଭିକ ମାଗି ମାଗିକା।
ଆଜ୍ଞା ଆଜ୍ଞା। କଣ?
ଭିକ ମାଗି ମାଗି।
କହିବ ଯେତେବେଳେ ହେଇଟା ହବନି ଆଉ କଣ?
ଯେ କୁଆଡ଼େ ଦିନେ ଥିଲ ଯେ ଘରେ ତ ବୋହୁ ନାହାନ୍ତି।
ତମେ କୁଆଡେ ଲାଇନ ଲଗା ମାରିକି ପକେଇ ଦେଇଥିବ ବୋଧେ ଆଉ।
ବୋହୁ
ତମେ କେମିତି ଜାଣିଲ ଯେ? ମାନେ ମୁଁ ନଥିଲା ବେଳେ ତମେ ମତେ ହୁକ ପକେଇ ଯାଉଥିଲ।
ହେ, ଖରାପ କଥା।
ଆଜ୍ଞା, ନାହିଁ।
ମୁଇଁ ତା ବା ଭଳିଆ ହେବି।
ଇଏ ବୋପା ମା ଲୋ, ଜଣା ପଡୁଛି।
ଯେ ମୁଇଁ ଆଜି ଆଇଲି ଯେତେବେଳେ ଗୋପୀନାଥର ପୁରୁ ଆଇଲିନି କି, ବହୁ ଦି ଜଣ ଯାକ ବସିକିରି ଗଲେ ରାଜୁ ସାଙ୍ଗେ।
ଆଜ୍ଞା ଆଜ୍ଞା। ତା ସହିତ
ଏଇ ରାଜୁ ଯୋଉ ଯାଉଥିବେ ପଳେଇଯିବ।
ସେ କେମିତି ଲୋକ ହୋକ ଦେଢ଼ଶୁର ହେଇକିରି ସେ ଭାଇ ବରକୁ ଛୁଇଁଲା।
ଜନ ମୁଇଁ ତାକୁ ଏ ଛକରେ ରଖିଦେଇଛି, କହିଲି ତମ ଝିଅ ଗୋଟେ ଥ, ତମେ ତ ଏଖୁନି ଘଇତା ଛାଡ଼ି ଦେଇକିରି ବୁଲୁଛ,
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା, କଣ କହିବି?
ଆଉ ତମେ ତ ନାଥ ଏଖୁନି ମାଇପ ଛାଡ଼ି ତେଣୁକରି ଛାଡ଼ି ଛାଡ଼ିକି ଘଟା କରିଦବା ଯେ ତମେ ଡାକ, ତମ କଣ୍ଠସ୍ୱର ଶୁଣିଲା ଏବେ।
ଆଜ୍ଞା, ଡାକିବା।
ଆଜ୍ଞା, ରୂପ ଲକ୍ଷଣ କରିବା, ରୂପ ଲକ୍ଷଣ।
ହାଁ, ୟା ରୂପ ମୁଁ ଦେଖିନି ତମ ସେ ତମ ବାହାଘରକୁ ମାଇ କହିନଥିଲ
ହଁ, ଦେଖିଯାଅ, ଦେଖ। ଆରେ ମୁଁ ଆପଣ ମାଇକିନାକୁ ସଦାବେଳେ ସାର୍ ଦେଖୁଛି, ଭଲ
ଦେଖୁଛୁ ଆଗରେ ରୂପ ବର୍ଣ୍ଣନା କରିବ।
ହଉ, ଡାକିବା ବାବୁରେ, ସୁନ୍ଦର ପଦଟିଏ ମନେ ପଡେ।
ରସିକିଆ ଲୋକଟି, ଟିକେ ଡାକୁନୁ। ଆଜ୍ଞା
ବାରିଜାକ୍ଷୀ ନୟନା, ବାରିଜାକ୍ଷୀ ନୟନା, ଏ ମୁଁ ତ ମଦନ ବାଣରେ ସରିଗଲି ରେ, ବାରିଜାକ୍ଷୀ ନୟନା। ଦେଖି ତୋର ରୂପ ମାଧୁରୀ ପଞ୍ଚବାଣେ ହେଉଛି ଘାରି। ଦେଖି ତୋର ରୂପ ମାଧୁରୀ ପଞ୍ଚବାଣେ ହେଉଛି ଘାରି।
ଆଚ୍ଛା, ତମେ ଦି ଜଣ ଯାକ ସମ୍ପର୍କରେ କଣ ହବ?
ଆଜ୍ଞା, ସେ ଆଜ୍ଞା ମୋ ସାଙ୍ଗରେ ଆସିଛନ୍ତି ଯୋଗୀ ନୂଆ ହେଇ।
ତମ ସାଙ୍ଗ?
ଆଜ୍ଞା, ମୋ
ଆଜ୍ଞା ଆଜ୍ଞା,
ତମ ଭିତରୁ ତମ ଛାତ୍ର?
ଛାତ୍ର ଆଜ୍ଞା। ଆଜ୍ଞା।
ତମ ଭିତରୁ ଏ ଯୋଉ ଛାତ୍ରୀ ଘରଟା କାହାର?
ଇଏ ଆମର
ତମର
ଆଜ୍ଞା, ମୋର।
ମୋର ନୁହେଁ, ତାଙ୍କର।
ତମର ତମେ ଖାଲି ବକ୍ସି ବାଲା
ସାର୍, ଆପଣ ଯଦି ହୁକ ପକାନ୍ତୁ, ମୁଁ ଟିକେ ହୁକ ପକେଇ ଯାଇଥିଲି।
ଯେ ଛାତ୍ର ଗୁରୁ ପ୍ରତି ଟିକେ ବଢିଆ। ଆଉ
ନାଇଁ ତ, ମୁଁ କିଛି କରୁନି। ହୁକ ମାନେ କଣ?
କଣ?
କେତେ ପ୍ରକାର ହୁକ ଅଛି ଯେ
ଓହୋ, କୋଉ ତମର କରିବି?
ଆପଣ ପରେ କହିବେ, ହେଲେ କହିପାରିବେ।
ହଉ। ଇଏ ମା କୋକୁଆ ମାସର ଇଏ ମା କେଡ଼େ ହସ ନାଇଁ, ଭଲ ହସୁଛ।
ଦେଖିଲ, ମୁଁ ଏଇଟା ଟିକେ ସେ ହୁକ ପକେଇ
ଇଏ ମା ନାଇଁ ଗୋ, ବଢିଆ ହେଇଛି କୋକୁଆ ମା।
ଆଇଛି ଯେ ନାଥେ ଆଇଛି।
କିନ୍ତୁ ମଉସା, ନାଥ ତ ମୋର 6 ଦିନକୁ କଟ କରି 6 ମାସ ହେଲାଣି ଗଲେ।
ମୁଁ ତ ମଉସା ଖାଉ।
ବାପା,
ବାପା ଦେଖୁନ, ବାପା ଡାକିଲେ ବି ସେ ଆଡ଼େ ଯାଉଛି କାନ୍ଦିବା କଣ କହିବ ଯେ ନାଥ ଝିଅ ଯେ ତମେ ହିଆଡ଼େ ଗଲ ଭାଇ, ଏଇଥିରୁ ତମର କୋଉଟା?
ହଁ ବାପା। ବାପା,
ଓ
ଦିଟା ଯାକ କେହି ନୁହଁ।
କେମିତି କଣ କରିବା?
ନାଇଁ, କଣ କରିବା? ଆମ ନାଥଙ୍କର ଖବର କାଳେ ଜାଣିଥିବେ, ଟିକେ ପଚାରିଦେବି। କିଏ ଗୋ ତୁମେ ଆସି ବୁଲୁଛ ଗ୍ରାମେ ଗ୍ରାମେ? କିଏ ଗୋ ତୁମେ ଆସି ବୁଲୁଛ ଗ୍ରାମେ ଗ୍ରାମେ?
ବଳରାମ ପ୍ରସାଦର କେଳାରେ ନେଇଯିବ। ଆଗ ଆସିବ କେଳା, ତାପରେ ଗୋପୀନାଥପୁର କେଳା ହେଲା। ଆଗ ବଳରାମ ପ୍ରସାଦ କେଳା ଆସିବେ, ଇଏ ଗଲେ ପୁଣି କେଳା ବାହାରିବେ ନା। ହଉ ଚଲ।
ବାବୁରେ,
ବାବୁ ନାଇଁ, କଥା ନାଇଁ, ବାବୁ ବାବୁ ନାଇଁ, ଗୀତ ଗୀତ।
ପ୍ରାଣମିତ ପ୍ରାଣମିତ ଯାହା ପଚାରୁ ସଗାତରେ, ପ୍ରାଣମିତ ପ୍ରାଣମିତ।
ଗୀତା ଗୋଟେ ପ୍ରକାର ଲେଖା ପୁଅ ଯେଉଁ କାରୁ ଜାତ ଆଦି ଅନାଦି ଶୋକ ଇଏ ଛାଡ଼। କିରେ ସାରଙ୍ଗ ଧର ଅଟେ ମୋର ପିଅର ସାରଙ୍ଗ ଧର। ମାତା ମୋ ସୁମତି ଶୁଣ ଢେରି ଶ୍ରୁତି ଶୁଣ ଢେରି ଶ୍ରୁତି। ଏ ଗୀତା ମାଧ୍ୟମରେ କବି ଲେଖନ୍ତି ମୋ ପ୍ରାଣପତି। ପାଶେ ଆସ ଝଟତି ଡାକେ ତପତି।
ଢଗ ନାହିଁ କରୁଛି, ଢଗ ନାହିଁ।
ଆଉ ଭିକ୍ଷା ମାଗିବାକୁ ଗଲା ବାପା ମୋର, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ବାପା ମୋର, ଭିକ୍ଷା ମାଗିବାକୁ ଗଲା। ସନ୍ଧିଆଣି ପ୍ରେମେ ପଡ଼ିଗଲା ମଉସା, ଆହା ମାଉସୀ ଗୋ। ନାଥ ଘର ଦ୍ୱାର ଭୁଲିଗଲା ମଉସା।
ଏମିତି କଣ କରିବ? ତମକୁ କଣ ଲାଗିଲା? ତମ ଶୁଣ ପଦଟା।
ମତେ କହିଲେ।
ଆହା, ଭିକ୍ଷା ରୁହ ରୁହ। ଭିକ୍ଷା ମାଗିବାକୁ ଗଲା ବାପା ମୋର ସନ୍ଧ୍ୟାଣି ତମକୁ ରାନ୍ଧିଲା।
ନା ନା, କହିଲା ବାପା ଗୋ, ଏଇ କୁକୁର ଭିକ୍ଷା ମାଗି ଆଉ ଗଲେ ଯେ ଆଇକି ଗାଁରେ ଯୋଉ ନାଚ ହଉଛି ପତ୍ର କାଟିବେ।
ଏ ନାଇଁ
ବାମର ଠିକ
ସାରେ, ମୁଁ କାଲା ନୁହେଁ, ଶୁଣିକି।
ଏ ଆଜ୍ଞା, ଆମେ ଯଦି କୁକୁର ହେଲେ ସେମାନେ ମାଇକୁତି। ଏ ବାବୁ,
ଏଇ ଯୋଉ
ହଉ ଆଜର ଏ ନାଥେ ପଦଟା ସେ କଣ ଗାଇଥିଲେ ପରେ ଶୁଣିବେ ତ।
କିଏ ସେ ମାଇକୁତି? ତାର ନାମ ଆଶ୍ୱିନ ମାସର ଯାତ୍ରା।
ଝିଅ